ବାର ପାହାଡ଼ର ବକ୍ଷ ଥରାଇ ରଣଦୁନ୍ଦୁଭି ବାଜେରେ, ଜନ୍ମ ମାଟିର ରକ୍ଷାର ଲାଗି ବୀର ସୁରେନ୍ଦ୍ର ସାଜେରେ। ଇଏ ଖିଣ୍ଡା ମାଟି, ବୀରତ୍ୱ, ବଳିଦାନ ଆଉ ବିଦ୍ରୋହର ମାଟି। ଇଏ ଇତିହାସର ମହାନାୟକ ସୁରେନ୍ଦ୍ର ସାଏଙ୍କ ମାଟି।
ବୀର ପ୍ରସବିନୀ ଖିଣ୍ଡା। ମୁକ୍ତିଯୁଦ୍ଧରେ ଲାଲ ହୋଇଥିଲା ମାଟି। ପ୍ରତି ରେଣୁ କୁହେ ବୀରତ୍ୱ ଏବଂ ବଳିଦାନର ଗାଥା। ଆଜୀବନ ମୁକ୍ତି ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିଥିଲେ ଏହି ମାଟିରେ ଜନ୍ମିତ ବୀର ସୁରେନ୍ଦ୍ର ସାଏ। ସ୍ବରାଜ୍ୟ ପାଇଁ 37 ବର୍ଷ କାରାବରଣ କରିଥିଲେ। ଖିଣ୍ଡାର ଖଣ୍ଡା ଲେଖିଥିଲା ରକ୍ତିମ ଅଧ୍ୟାୟ। ଏସବୁ ଶୁଣି ଆନ୍ଦୋଳିତ ହେଉଥିବେ ନିଶ୍ଚୟ, କିନ୍ତୁ ସମ୍ବଳ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିପୀଠ ଆଜି ଅବହେଳିତ। ପୂର୍ବ ସରକାର 6 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରିଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ କେହି ନାହିଁ। ଫଳରେ ଜନ୍ମଗୃହଠାରୁ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସବୁକିଛି ଅବହେଳିତ। ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିକୁ ତୀର୍ଥସ୍ଥଳୀରେ ପରିଣତ କରିବାରେ ପ୍ରଶାସନ ଫେଲ୍।
ଏଛେନକା ଯେନ୍ତା ପ୍ରକାର ଇନେ ଡେଭଲପ୍ ହେବାର କଥା, ଯେହେତୁ ସେ ମା ମାଟି ଦେଶର ଲାଗି ଜୀବନ ଦେଇଥିଲେ, ଆଉ ଇ ଅଞ୍ଚଳକେ ଅନେକ ଲୋକ, ଛୁଆମାନେ, ଅନେକ ସ୍କୁଲ ଛାତ୍ରଛାତ୍ରୀମାନେ ଆସୁଛନ୍, ଆଉ ଆମର ଯୁବ ସମାଜ, ଯୁବତୀମାନେ ସମସ୍ତେ, ପର୍ଯ୍ୟଟକମାନେ ଆସୁଛନ୍। ଯେନ୍ତା ସେମାନେ ଆସିଲେ କିଛି ଗୋଟେ ଅନୁଭବ କରିବେ, ସେ ଭଳିଆ କାର୍ଯ୍ୟକ୍ରମ ହେବାର କଥା, ସେଟା ତାର ଅଭାବ ଅଛି ଇନେ।
ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚରେ ସୁରେନ୍ଦ୍ର ସାଏଙ୍କ ସ୍ମୃତିପୀଠର ବିକାଶ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ସୁରେନ୍ଦ୍ର ସାଏ ସ୍ମୃତି କମିଟି। ଟଙ୍କାଟିଏ ମିଳିନାହିଁ। ବୀର ସଂଗ୍ରାମୀଙ୍କ ଦାୟାଦଙ୍କର କହିବା କଥା, ପଞ୍ଚାୟତରାଜ ମନ୍ତ୍ରୀ ସ୍ମୃତିପୀଠର ବିକାଶ ପାଇଁ 11 କୋଟି ଟଙ୍କା ଘୋଷଣା କରିଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ ହୋଇନି। ସ୍ମୃତିପୀଠର ରକ୍ଷଣାବେକ୍ଷଣ ପାଇଁ ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି, ତାହା ବି ନିଷ୍ଫଳ।
ଗର୍ବ ତ ଲାଗୁଛି ଯେ ସମସ୍ତଙ୍କର ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ସେ ଦେଶ ସ୍ୱାଧୀନ ପାଇଁ କିଛି କାମ କରିଥିଲେ। କିନ୍ତୁ ଏତେ ମନ ଦୁଃଖ ଲାଗୁଛି ଯେ ସେଇ ପ୍ରକାର ଆମର ଗାଁ ହେଲା କି ଆମର ପଞ୍ଚାୟତ ସେମିତି ଡେଭଲପ୍ କାମ ଟିକେ ହେଇପାରୁନାହିଁ। ଲୋକଙ୍କ ସବୁ ପ୍ରକାର ସୁବିଧା କି ଜାଗାର ଆଉ କିଛି ଡେଭଲପ୍ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ସରକାରଙ୍କୁ ମାନେ ପ୍ରାର୍ଥନା କରୁଛୁ, ତାଙ୍କର ସାହାଯ୍ୟ ସହଯୋଗ ହେଲେ ଆମେ ଆଗକୁ ଆଉ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ ସମସ୍ତେ ମିଶିକିନା।
ଅନ୍ୟପଟେ କୋଇଲା ଖଣି ପାଇଁ ପ୍ରାୟ 200 ଏକର ଜମି ହରାଉଛି ଖିଣ୍ଡା। ଚାଷବାସ ହରାଇ ନିଜ ଗାଁରେ ନିଜେ ଦାଦନ ପାଲଟିଛନ୍ତି ଲୋକେ। ଗାଁ ମୁଣ୍ଡରେ କୋଇଲା ଖଣି ଅଛି, କୋଟି କୋଟି ଟଙ୍କା ଆୟ କରୁଛି ଘରୋଇ କମ୍ପାନୀ, କିନ୍ତୁ ଗାଁର ରାସ୍ତାଘାଟର ଅବସ୍ଥା ଶୋଚନୀୟ। ପାଉଁଶ ଏବଂ ପ୍ରଦୂଷଣରେ ଲୋକେ ଆକ୍ତାମାକ୍ତା।
ଯେନ୍ ପ୍ରକାର ଏଇନା ହେଇପାରବାର କଥା ଡେଭଲପ୍ ଏଛେନ୍ ଆମର ଏଇନା ଯେନ୍ତେ ହେତୁ କଳକାରଖାନା ହେଲା, ବହୁତ ଗୁଡ଼ିଏ କମ୍ପାନୀମାନଙ୍କର CSR fund ଗୁଡ଼ାକ ଅଛି। ସେ ଫଣ୍ଡ ଗୁଡ଼ାକ ମାନେ ବାହାରେ ବି କାମ କରୁଛନ୍, କିନ୍ତୁ ଆମର ଗାଁରେ ଯେତେ ହେବା କଥା କିଛି ନାଇଁ ହେବାର। ସେ ଗାଁରେ ଗାଁର ବିକାଶରେ ନାଇଁ ହେବାର କିଛି।
ଦେଶର ଏହି ଅନନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସ ପଢ଼ିଲେ ବୁଝାପଡ଼େ ତ୍ୟାଗର ପ୍ରକୃତ ସଂଜ୍ଞା। ଏତେ ତ୍ୟାଗ ପରେ ମଧ୍ୟ କେମିତି ସେ ଏବଂ ତାଙ୍କ ଜନ୍ମମାଟି ଅବହେଳିତ? ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।